ଗତ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅନେକ ଦୂର ଦୂରାନ୍ତରୁ ଲୋକ ଆସିଥିଲେ ଏବଂ ପୁରା ମାହୋଲ ଉତ୍ସବ ମୁଖର ଥିଲା। ସମଗ୍ର ଦେଶ ପୁରା ଉତ୍ସବ ମୁଖର ଥିବାବେଳେ ଭୁବନେଶ୍ୱରରୁ ଯାଇଛନ୍ତି ସନ୍ତୋଷ ଦିଅ, ଜଣେ ଭଉଣୀ ନିଜେ ଅଟୋ ଚଲେଇକି 1200କିଲୋମିଟର କ୍ରସ୍ କରିବା ସହିତ ତିନି ତିନିଟି ରାଜ୍ୟ କ୍ରସ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପହଞ୍ଚିବା ସହିତ ସେଠି ଫଟୋ ଉଠାଇବା ସହିତ ବେଶ ଚର୍ଚ୍ଚା ହୋଇଛି ଏବଂ ଭୁବନେଶ୍ୱରରେ ଆସିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅନେକ ପକ୍ଷରୁ, ଅନେକ ସାମାଜିକ ସଂଗଠନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଏବେ ଆଜି ମଧ୍ୟ ଅଟୋ ଚାଳକ ଭାଇମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସୁଛନ୍ତି। ଏବେ ବର୍ତ୍ତମାନ ଆମ ଭଉଣୀ ଅଛନ୍ତି ସନ୍ତୋଷ ଦେବ, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେମିତି ଆପଣ ଯାଇଥିଲେ ଏବଂ ଏମିତି ଇଚ୍ଛା କରୁଥିଲେ ଯିବା ପାଇଁ? ସାଧାରଣତଃ ଜଣେ ପାଠପଢ଼ା ପିଲା ମଧ୍ୟ ଯିବା ପାଇଁ ଦୂର ଦୂରାନ୍ତକୁ ଡରିଥାଏ, କିନ୍ତୁ ଆପଣ କେମିତି ସାହସ କଲେ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସନ୍ତୋଷୀ ଦେଓ, କେନ୍ଦୁଝର ଜିଲ୍ଲାର, କିନ୍ତୁ ଭୁବନେଶ୍ୱରରେ ରହି ଦୀର୍ଘତ ଦିନ ଧରି ଅଟୋ ଚଲାଉଛି। ଅଯୋଧ୍ୟା ଯିବାର ମୋର ଏଇଟା ପ୍ରୟାସ ନଥିଲା। ମୁଁ ଯାଇଥିଲି ଗୋଟିଏ ଭଡ଼ା ନେଇକିରି ଅମରକଣ୍ଟକ ଶୀତ ପୋଷାକ ବଣ୍ଟନ କରିବା ପାଇଁ, ସିଏକି ସଞ୍ଜୁଲତା ନାୟକ ନେଇକି ଯାଇଥିଲେ ନାରୀ କଲ୍ୟାଣିଆର। ତ ମୁଁ ସେଇଠାରୁ କିଲୋମିଟର ମାରିଲି, ମୋତେ ଏକା ଆସିବାକୁ ପଡ଼ିଥାନ୍ତା, ଯେହେତୁ ଭୁବନେଶ୍ୱର 1000କିଲୋମିଟର ସେଇଠୁ, ଆଉ ସେପଟକୁ ଲୋକେସନ୍ ମାରିଲା ବେଳକୁ 650କିଲୋମିଟର ଅଯୋଧ୍ୟା। ତ ମୁଁ କହିଲି ଯେ ମୋର ଫେବୃଆରୀରେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ତା ପୂର୍ବରୁ ପ୍ରଭୁ କେମିତି ଗୋଟେ ମାଇଣ୍ଡରେ ଆସିଗଲା ଆଉ ପ୍ରଭୁ ମୋତେ ସେଠୁ କଢ଼େଇ ନେଇଗଲେ ଅଯୋଧ୍ୟାକୁ।
ଜଣେ ଝିଅ ହେଇକି ଏତେ ବାଟ ଗାଡ଼ି ଚଲେଇବା କିପରି ସମ୍ଭବ ଥିଲା? ଏବଂ ଯେତେବେଳେ ଦେଖିବା ତିନି ତିନିଟି ରାଜ୍ୟ ଆପଣ କ୍ରସ୍ କରିଛନ୍ତି, ଏ ଭୟ ନଥିଲା ନାଇଁ ମୁଁ ପହଞ୍ଚି ପାରିବି କି ନାହିଁ?
ନା, ଦେଖନ୍ତୁ, ରାସ୍ତାରେ ସଫର କରିଲା ମାନେ ଭୟ ରଖିଲା ମାନେ ଆପଣଙ୍କୁ ଗୋଟେ କଦମ ବି ଆଗକୁ ବଢ଼ି ପାରିବେନି। ଆଉ ଆଜିକା ସମାଜ ସମସ୍ତେ ଅଛନ୍ତି ଭୟ କରେଇବା ପାଇଁ, କିନ୍ତୁ ସାହସ ଦେବା ପାଇଁ କେହି ନାହାନ୍ତି। କିନ୍ତୁ କେହି ନା କେହି ପ୍ରେରଣା ଉତ୍ସାହିତ କରେଇଥାନ୍ତି ଯେ ହଁ, ତମେ ବି କିଛି କରିପାରିବ ଆଗକୁ। ତ ଯାହାଫଳରେ କି ସେଇଟା ମୋ ପାଇଁ ଗୋଟିଏ ଭଲ ଭଲ ଲାଗେ। ଆଉ ମୁଁ ନିଶ୍ଚିତ ଭାବରେ କେତେ ଆଶା ନଥିଲା ବି ମୁଁ ପହଞ୍ଚି ପାରିବି କି ନାହିଁ ଅଯୋଧ୍ୟା, ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିନ ପହଞ୍ଚି ପାରିବି ଆଉ ଦର୍ଶନ କରିପାରିବି କି ନାହିଁ, ଏଇଟା ମୋର ଆଶା ନଥିଲା। କାହିଁକି ନା ଯେଉଁଭଳି ଜଙ୍ଗଲ ଆଉ ଘାଟି, ମାନେ ବହୁତ ଗଭୀରତା ଜଙ୍ଗଲ। ମୁଁ ଏପଟୁ କୋରାପୁଟ ଯାଇଥିଲି, ଯେତିକି ଜଙ୍ଗଲ ଦେଖିନି, କିନ୍ତୁ ଅଯୋଧ୍ୟା ଯାଇକି ତାର ଚାରି ଡବଲର ଜଙ୍ଗଲ ରାସ୍ତା ମୁଁ ଦେଖିକି ଆସିଛି।
କେମିତି କ'ଣ ରହଣି ଏବଂ ଖାଇବା ପିଇବା କେମିତି ବନ୍ଦୋବସ୍ତ ଥିଲା ଆପଣ ଯିବା ବାଟରେ ଏବଂ କେତେ ଟଙ୍କା ତେଲ ପଡ଼ିଥିବ, ଏସବୁ ସାହାଯ୍ୟ ସହଯୋଗ କିଛି ମିଳିଛି କି?
ଯିବା ରାସ୍ତାରେ ତ ମୋର ତେଲ ହାତରୁ ପଡ଼ିଛି ଯାହା ଖାଲି 4000 ଟଙ୍କା। ଆଉ ଖାଇବା ପିଇବାର କେଉଁଠି ଟଙ୍କାଟେ ବି ଖର୍ଚ୍ଚ ଲାଗିନି, କାରଣ ଯେହେତୁ ଝଣ୍ଡା ବାନ୍ଧା ହେଇଥିଲା, ଜୟ ଶ୍ରୀରାମ, ରାମଲାଲଙ୍କ ଦର୍ଶନ କରିବା ପାଇଁ ଯାଉଛ ଯେହେତୁ, ଭକ୍ତମାନେ ସ୍ୱମାତ୍ରାରେ ସାହାଯ୍ୟ ସହଯୋଗ କରିଥିଲେ। ଆଉ ଏଠି ଧନ୍ୟବାଦ ଦେବି, ଅନୁରୋଧ କରିବି ସମସ୍ତଙ୍କୁ ଯେ କି ଅଯୋଧ୍ୟା ଯେଉଁମାନେ ବି ଯାଉଛନ୍ତି, ଯେଉଁ ରାସ୍ତାରେ ବି ରହୁଛନ୍ତି ନା କାହିଁକି, ସବୁଠି ସୁବିଧା ହେଇପାରୁଛି, କେଉଁଠି କିଛି ଅସୁବିଧା ହେଇପାରୁନି। ମୁଁ ଯେଉଁ ରହିକି ଯାଇଥିଲି ଗୋଟିଏ ମନ୍ଦିରରେ, ଚଣ୍ଡୀ ମାତାଙ୍କ ମନ୍ଦିରରେ, ସେଇ ନନାମାନେ ବି ମଧ୍ୟ ବହୁତ ସେବା କରିଛନ୍ତି ମୋର। ସେ କହିଲେ ଯେ ଏଠି ବାଘ ବୁଲୁଛନ୍ତି ତିନିଟା, ବାହାରେ ଶୁଅନି କହିଲେ। ସେ ରାତିରେ ଉଠିଲେ ଯେତେବେଳକୁ ମୋତେ ଲାଷ୍ଟରେ ସେ ଘର ଭିତରକୁ ଡାକିକି ନେଇଗଲେ ଆଉ ତାଙ୍କର ସେ ମନ୍ଦିର ସ୍ଥାନରେ ଜାଗା ଦେଲେ, ମୁଁ ସେଇଠି ଶୋଇଲି। ତାପରେ ପୁଣି ଥରେ ସକାଳୁ ଉଠିକିରି ପଳେଇଗଲି ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମରେ ଗୋଟିଏ ରାତି ପୁଣି ଜାଗର କାଟିଲି। ତାପରେ ସେଠାରୁ ପୁଣି ଯାଇକି ଅଯୋଧ୍ୟା। 3 ରାତି ସେଠୁ ମୋତେ ଲାଗିଥିଲା, ଟୋଟାଲ୍ 6 ଦିନର ରାସ୍ତା।
ଅନେକ ଲୋକ ଟିଭିରେ ଦେଖିଥିଲେ ଅଯୋଧ୍ୟାର ମାହୋଲ ଏମିତି ଥିଲା, ମୁଖ୍ୟ ପ୍ରଧାନମନ୍ତ୍ରୀ ପ୍ରବେଶ କରୁଥିଲେ, ଦୀପ ଜଳୁଥିଲା, ସେଠି ଆପଣ ଥିଲେ, କେମିତି ପରିବେଶ ଥିଲା?
ସେ ପରିବେଶ ତ ମୁଁ କେବେ ବି ଭୁଲି ପାରିବିନି, ସାରା ଜୀବନ ମନେ ରହିବ ହୃଦୟରେ। କାହିଁକିନା ପ୍ରଭୁ ରାମଲାଲଙ୍କର ଦର୍ଶନ ଆଉ ଯେଉଁ ଅଯୋଧ୍ୟାବାସୀର 500 ବର୍ଷର ଯେଉଁ ଅପେକ୍ଷା, ତାହା ସଫଳ ହେଇପାରିଛି। ଆଉ ବହୁତ ସମସ୍ତଙ୍କ ମନରେ ଆନନ୍ଦିତ ଆଉ ଖୁସିରେ ଆଖିର ଲୁହ ବି ଆସିଯାଏ ସମସ୍ତଙ୍କର। ଆଉ କିନ୍ତୁ ମୁଁ ଏତିକି ଯେ ଦର୍ଶନ କରିପାରିଲି, ମୁଁ ନିଜକୁ ଗୋଟେ ଭାଗ୍ୟ ମନେ କଲି ଯେ ମୁଁ ଓଡ଼ିଶାରୁ ଯାଇକି ଅଯୋଧ୍ୟାରେ ଦର୍ଶନ କରିପାରିଲି। ଆଉ ଓଡ଼ିଶାବାସୀଙ୍କୁ, ଅଯୋଧ୍ୟା ଯେଉଁମାନେ ଯାଉଛନ୍ତି, ମୋର ଗୋଟିଏ ଏଇଟା ବାର୍ତ୍ତା ରହିବ ନିଶ୍ଚିନ୍ତ, ଯେଉଁ ଯିବାର ଦର୍ଶନ କରିବା ଗୋଟିଏ ରାସ୍ତା ଆଉ ବାହାରିବାର ଗୋଟିଏ ରାସ୍ତା। ଆଉ ଯେଉଁମାନେ ବି ମୋବାଇଲ, ଘଣ୍ଟା, ହାତର ଘଣ୍ଟା, ବେଲ୍ଟ, ମନି ପର୍ସ କିଛି ବି ମନ୍ଦିର ଭିତରକୁ ଆଲାଉ ନାହିଁ। ଆଉ ଯେଉଁଠି ବି ଚପଲ ରଖୁଛନ୍ତି କି ମୋବାଇଲ ରଖୁଛନ୍ତି, ସେଇ ଗୋଟିଏ ସ୍ଥାନରେ ହିଁ ରଖିକି ଯାଆନ୍ତୁ, କାହିଁକି ନା ପୁଣି ଥରେ ବୁଲିକି ଆସିବାକୁ ଗଲେ ଆପଣଙ୍କୁ ପୁଣି ଲାଇନ୍ ଲାଗିକି ପୁଣି ଜିନିଷ ଆଣିବାକୁ ପଡ଼ିବ। ଏଇଟା ମୋର ଓଡ଼ିଶାବାସୀଙ୍କୁ ବାର୍ତ୍ତା ରହିବ। ଆଉ ଅଯୋଧ୍ୟା ସତରେ ଗୋଟେ ବହୁତ ରାମଲାଲଙ୍କର ଦର୍ଶନ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆଉ ମୁଁ ତ ଓଡ଼ିଶାରୁ ଛୁଟି ପଡ଼ିଥିଲି, ସମସ୍ତଙ୍କ ଭଲ ପାଇବା ସାଉଁଟିକିରି ନେଇକି ଯାଇଥିଲି ଏବଂ ଅଯୋଧ୍ୟାରେ ଦର୍ଶନ କରି ରାମଲାଲଙ୍କର ସେଇ ପ୍ରଭୁଙ୍କର କୃପା ହିଁ ମୋ ପାଇଁ ବୋଧେ ସାଥ ଦେଇଛନ୍ତି ଆଉ ଆସିଛି ମଧ୍ୟ ବହୁତ ଭଲରେ ବି।
ଅନେକ ଲୋକ।
ଆପଣଙ୍କୁ ଏ ନେଇକି ଶୁଭେଚ୍ଛା କଲେଣି, ଅଟୋ ଚାଳକ ମଧ୍ୟ ଭାଇମାନେ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବା ପାଇଁ ବାଟ ଜଗି ବସିଛନ୍ତି।
ଇଏ ବି ବାଟ ଜଗି ବସିଛନ୍ତି। 12:30 ବେଳକୁ ଆମର ଏଇଠି ଉତ୍ସାହିତ କରାଇବେ, ସେମାନେ ସ୍ୱାଗତ କରିବେ। ଫାଷ୍ଟ ତ ଚମ୍ପୁଆ ମାଟିରେ ମୁଁ ପାଦ ପକାଇଲି। ଚମ୍ପୁଆରେ ବଜରଙ୍ଗୀ ଭାଇମାନେ ସମସ୍ତେ, ରିଙ୍କୁ ଭାଇ ହେରିକା ସମସ୍ତେ ସ୍ୱାଗତ କରିଲେ। ଯେହେତୁ ଅଯୋଧ୍ୟାରୁ ଫେରିଛ, ସେଠି ପ୍ରସାଦ ସମସ୍ତଙ୍କୁ ଦିଆଗଲା। ଆମ ଗାଁରେ ମଧ୍ୟ ଜନ୍ମ ମାଟିରେ ଯାଇ 2 ଦିନ ରହିଲି। ତାପରେ ଆସି ଭୁବନେଶ୍ୱରରେ ଗତକାଲି ରାତିରେ ପହଞ୍ଚିଛି। ଆଜି ସକାଳୁ ସମସ୍ତେ ଭାଇମାନେ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି।
ଆଶା ରଖିଛନ୍ତି ଆଉ ଥରେ ପୁଣି ଯାଇ ଯିବେ ବୋଲି?
ନିଶ୍ଚିନ୍ତ ପୁଣି ଥରେ ଯଦି ସମ୍ଭବ ହୁଏ ତ ଗାଡ଼ି ନେଇକି ଆଉ ଯିବିନି, ବହୁତ ଦୂର ରାସ୍ତା ଯେହେତୁ, ତ ଗାଡ଼ି ବି ଯେହେତୁ 10 ବର୍ଷ ହେଇଗଲାଣି, ଏଥର ବସ୍ରେ କିମ୍ବା ଟ୍ରେନରେ କିମ୍ବା ବାଇ ସାଇକେଲରେ ଯାତ୍ରା କରିବି ବୋଲି ମୁଁ ଆଶା ରଖିଛି।
ଗାଡ଼ି ବାଟରେ ଖରାପ ହେଇଥିଲେ କେମିତି କ'ଣ ତିଆରି କରିବେ ବୋଲି ଆପଣଙ୍କ ପାଖରେ ଥିଲା ସବୁ? ନାଇଁ ମୁଁ ଏମିତି କରିବି ତିଆରି, ଜାଣିଛନ୍ତି ଆପଣ?
ଚକା ଫକା ପଙ୍କଚର ହେଲେ ତ ମୁଁ ଖୋଲିଦିଏ, ଷ୍ଟେପିନ୍ ଲଗେଇ ଦିଏ, କିନ୍ତୁ ଗାଡ଼ିର ଅନ୍ୟ ଅନ୍ୟ କିଛି କାମ ଯଦି ଚୁଟୁର ମୁଟୁର କାମ ମାଗେ, ସେଇଟା କରିପାରିବା ସମ୍ଭବ ନୁହଁ। କାରଣ ମୁଁ ଏଇଠି ଆମର 4 ନମ୍ବର ମୁନୁ ଭାଇ ଗ୍ୟାରେଜରେ କାମ କରେଇକି ଯାଇଥିଲି ଏବଂ ବାଜାଜ ସୋରୁମ୍ରେ ବି କାମ ଆସିଲା ପରେ ଦେଖନ୍ତୁ, ରାସ୍ତା ସାରା କେଉଁଠି ହଇରାଣ ହେଇନି, କିନ୍ତୁ ପହଞ୍ଚିଲା ପରେ ଘରକୁ ମୋ ଗାଡ଼ି ଷ୍ଟାର୍ଟ ହେଲାନି, ଗାଡ଼ି ପ୍ରୋବ୍ଲେମ୍ କଲା। ଗତକାଲି ଗାଡ଼ି କାମ କରେଇକି ପୁଣି ଭୁବନେଶ୍ୱର ଯାଇକି ଆସିଛି ମୁଁ।
ଯେଉଁ ଡୋରି ଲାଗିଥିଲା ଭଗବାନଙ୍କ, ରାମଲାଲାଙ୍କର ଯେଉଁ ଡୋରି ଲାଗିଥିଲା ଏବଂ ସନ୍ତୋଷୀ ଦେଓ ଯିଏକି ଯାଇଥିଲେ ଭୁବନେଶ୍ୱରରୁ ବାହାରିକି ଅଯୋଧ୍ୟାକୁ ଏବଂ କୌଣସି ପ୍ରକାରର 1200କିଲୋମିଟର ଅତିକ୍ରମ କରିବା ପରେ କୌଣସି ପ୍ରକାର ଅସୁବିଧା ହେଇନି ଏବଂ ଯେତେବେଳେ ଘରକୁ ସେ ଫେରିଥିଲେ ତା ପରବର୍ତ୍ତୀ ସମୟରେ ଗାଡ଼ିଟି ଷ୍ଟାର୍ଟ ହେଇନଥିଲା, କିନ୍ତୁ ଭଗବାନଙ୍କ ଦୟାରେ ସେ ସୁରୁଖୁରୁରେ ପହଞ୍ଚନ୍ତି ଏବଂ ଓଡ଼ିଶାରେ ମଧ୍ୟ ଅନେକ ଅଟୋ ଚାଳକ ଭାଇମାନେ, ସାମାଜିକ ସଂଗଠନମାନେ ଶୁଭେଚ୍ଛାର ସୁଅ ଛୁଟେଇଛନ୍ତି ଏବଂ ଜଣେ ମହିଳା ହୋଇକି କିଭଳି ଭାବେ ଏତେ ଏତେ ବାଟ ଅତିକ୍ରମ କରିବା ସହିତ କିଭଳି ରାତି ବିତେଇଲେ ଏବଂ ସାହସିକତାର ଉଦାହରଣ ସାଜିଛନ୍ତି ଏବଂ ଆଗକୁ ମଧ୍ୟ ଆଶା ରଖିଛନ୍ତି ଯଦି ପୁଣି ଥରେ ଡୋରି ଲାଗେ ସେ ମଧ୍ୟ ପୁଣି ଅଯୋଧ୍ୟାକୁ ଯିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।